ବଲାଙ୍ଗୀର ମାହୋଲ ବହୁତ ଭଲ ଲାଗେ। ଭାଷା ଟିକେ କଠିନ ଅଛି, पर ମୋର ଅଭ୍ୟାସ ଅଛି କି ଏଟାକୁ ମୁଁ ଶିଖିକରି ଆଉ ବୁଝିପାରମି। पर ବହୁତ ମିଠା ଭାଷା ଅଛି ଓଡ଼ିଆ।
ବଲାଙ୍ଗୀର ପ୍ରେମରେ ଅଦ୍ରିଜା ମଞ୍ଜରୀ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ, ବଲାଙ୍ଗୀର ରାଜପରିବାରର ସାନବୋହୂ ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ। 2017 ମସିହାରେ ଅଦ୍ରିଜା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ସାନପୁଅ ଅର୍କେଶଙ୍କୁ ବିବାହ କରିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ସେ ସମାଜସେବା କ୍ଷେତ୍ରରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଛନ୍ତି। ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓଙ୍କୁ ରାଜନୈତିକ ସହାୟତା ଯୋଗାଇ ଦେବା ପାଇଁ ଏବେ ଗାଁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ଅଦ୍ରିଜା। ଏହା ମଧ୍ୟରେ ସେ ବଲାଙ୍ଗୀରର ଭାଷା, ସଂସ୍କୃତି ଓ ସ୍ଥାନୀୟ ଲୋକଙ୍କ ଚାଲିଚଳଣି ସବୁକୁ ଭଲ ପାଇ ବସିଛନ୍ତି। ବଲାଙ୍ଗୀରକୁ ସେ ବେଶ୍ ଭଲ ପାଆନ୍ତି। ଏଠାକାର ଭାଷା ଭଲ ଲାଗିଲା ପରେ ସେ ଶିଖିବା ଆରମ୍ଭ କରିଥିଲେ। ସେ ନିଜେ ରାଜନୀତିରେ ପ୍ରବେଶ କରିବେ ନାହିଁ, କେବଳ ଲୋକଙ୍କ ସେବାରେ ରହିବେ। ଏଥିସହ ସ୍ୱାମୀ ଅର୍କେଶଙ୍କୁ ସହାୟତା କରିବେ ବୋଲି କହିଛନ୍ତି ଅଦ୍ରିଜା ମଞ୍ଜରୀ।
ହଁ, ମୁଇଁ ବଡ଼ ବଡ଼ ସ୍କୁଲରେ ଗଲି, ବଡ଼ ସିଟିରେ ଗଲି, पर ମୋର ନିଜର ଗୋଟେ ସ୍କୁଲ ଅଛି କୋରାଉରେ। ଆଉ ତ ମୁଇଁ ଜାଣୁଛି କେମିତି ରୁରାଲ ସ୍କୁଲିଂ କରାଯାଏ, କେମିତି ଆମମାନେ ବହୁତ ଇମ୍ପ୍ରୁଭ କରବାର ଚାହୁଁଛି और ଆମମାନେ ବହୁତ ସାଲରେ କରୁଛି। ତ ଏଠି ବଲାଙ୍ଗୀରରେ ବି ଆଇଡ଼ିଆସ୍, ଥଟ୍ସ ବହୁତ ଅଛି କରବାର ପାଇଁ। ପଲିଟିକ୍ସ ମୋତେ ବହୁତ ଭଲ ଲାଗେ, ମୋର ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ମୁଇଁ ଅର୍କେଶ ବାବୁକୁ ଦେଖିକରି ଯିଏ ଯିଏ କାମ କରୁଛନ୍, ମୋତେ ବହୁତ ଇଣ୍ଟରେଷ୍ଟ ଅଛି ଦେଖବାର କେମିତି କରୁଛନ୍। ଆଉ ମୋର ନିଜର ପୁଲ୍ ବି ଅଛି ପିପଲ୍ ପାଇଁ ଆଉ ଏମାନଙ୍କର ଡେଭଲପମେଣ୍ଟ, ହେଲ୍ପ ପାଇଁ। ସୋ ମୋତେ ତ ଇଣ୍ଟରେଷ୍ଟ ତ ଅଛି।
ଯଦି ଆପଣଙ୍କୁ CM will be give the ticket, ଆପଣ ଲଢ଼େଇ କରିବେ କି ଇଲେକ୍ସନ୍?
ମୁଇଁ ଲଢ଼ମି ତ ନାଇଁ ଏବେ, ବଟ୍ ଅର୍କେଶ ବାବୁ ଅଛନ୍, ଆପଣଙ୍କ ୟୁବା ନେତା ଅଛନ୍।
ଦେଖନ୍ତୁ ଅଦ୍ରିଜା କେମିତି ସ୍ୱାମୀଙ୍କ ସହ ଗାଁ ଗାଁ ବୁଲୁଛନ୍ତି। ବେଶ୍ ହସି ହସି ସମସ୍ତଙ୍କ ସହ କଥା ହେଉଛନ୍ତି। ରାଜପରିବାରର ସାନ ବୋହୂ ହୋଇଥିଲେ ବି ସବୁ ସ୍ଥାନକୁ ସ୍ୱାମୀଙ୍କ ସହ ସେ ଯାଇଥାନ୍ତି। ବାହାଘର ହେଉ ବା ଅନ୍ୟ କୌଣସି ସାମାଜିକ କାର୍ଯ୍ୟକ୍ରମ, ସବୁଠିକୁ ସେ ଯାଉଛନ୍ତି। ଏଠାକାର ଲୋକଙ୍କ ସହ ମିଳିମିଶି କଥାବାର୍ତ୍ତା କରି ସ୍ଥାନୀୟ ଭାଷା ପୁରା ଭଲରେ ବୁଝୁଛନ୍ତି ଓ କହିପାରୁଛନ୍ତି। ଜନ୍ମାଷ୍ଟମୀ ହେଉ କି ନୂଆଖାଇ, ସବୁ ପର୍ବରେ ସେ ସାମିଲ ହୁଅନ୍ତି।
ମୋତେ ନୂଆଖାଇ ତ ବହୁତ ଭଲ ଲାଗେ। ଆଉ ଏଇଟା ଭଲ ଓକେଜନ୍ ଅଛି, ସବୁ ପରିବାର ବି ସାଙ୍ଗେ ଆସିକରି ସବୁ ନୂଆ ସବୁ ସାଙ୍ଗେ ଖାଉଛନ୍। ତ ଫେଷ୍ଟିଭାଲ, ଭେରି ବ୍ୟୁଟିଫୁଲ୍ ଫେଷ୍ଟିଭାଲ, ସବୁ ମିଶେଇ କରି ସବୁ ଜିନିଷ କରେ ତ ବହୁତ ଭଲ ଲାଗେ। ଯେବେ ମୁଇଁ ସାନ ଥିଲି, ତେବେ ବି ମୋର ଲୋକମାନଙ୍କୁ ହେଲ୍ପ କରବାର, ଗାଁରେ ଯାଉଛନ୍, ହେଲ୍ପ କରୁଛନ୍, ମୋର ଆଜା ଏତେ କରିଛନ୍ and for the poor. But ମୋର ବି ମୋଟୋ ଅଛି କି ଫର୍ the people, ଯେ ଚାହୁଁଛନ୍, ଯେ ସାହାଯ୍ୟ ଚାହୁଁଛନ୍, ମୁଇଁ ଏମାନଙ୍କୁ ହିଁ ହେଲ୍ପ କର୍ମା ଆଉ ବିଲ୍ଡଅପ୍ କର୍ମା। ଏଟା ମୋର। ମୁଇଁ ବହୁତ ସାନ ଥିଲି ଯେବେ ପ୍ରାଇମ୍ ମିନିଷ୍ଟର ଥିଲେ, ଆଉ ଯେବେ ଆମେମାନେ ବଡ଼ ହୋଇଗଲେ ଆଉ ତେବେ ବହୁ କେବେ ରାଲିଜ୍, ସ୍ଲମ୍ ଡ୍ୱେଲର୍ସ ପାଇଁ ମୋ ରାଜା ବହୁତ କରିଥିଲେ। ଅଗେନ୍ ଏନିଥିଙ୍ଗ ଯେ ଫର୍ the ପୁଅର୍, ମୋର ଆଜା ଆଗେ ରହୁଥିଲେ। ମୁଇଁ ଏଟା ଦେଖିଛି और ମୋର ଭିତରେ ସେଟା ହିଁ ଫିଲିଙ୍ଗସ୍ ଅଛି କାମ କରବାର for the people who need. ମୋତେ ତ କାଫି ସମସ୍ତ କ୍ୱାଇଟ୍ ସିମ୍ପଲ୍। ବଲାଙ୍ଗୀରରେ ଯେ ମୁଇଁ ଲୋକମାନଙ୍କୁ ଭେଟିଛି, ଭେରି ସିମ୍ପଲ୍। ୟୁପିରେ ବି କାଫି ସିମ୍ପଲ୍ ଅଛି, पर ସବୁ ଜାଗା ଟିକେ ଟିକେ ଅଲଗା ସବୁ ଜାଗା।
ଦିଲ୍ଲୀ ବ୍ରିଟିଶ ସ୍କୁଲର ଛାତ୍ରୀ ଥିଲେ ଅଦ୍ରିଜା। ସେଠାରେ ସେ ଶିକ୍ଷା ସାରି ପୁନେରେ ବିଏସ୍ସି ଓ ଏମ୍ବିଏ କରିଥିଲେ। ତାଙ୍କ ବାପା ହେଉଛନ୍ତି ଅଜୟ ପ୍ରତାପ ସିଂ, ଯିଏ ଜଣେ ସୁପ୍ରତିଷ୍ଠିତ ବ୍ୟବସାୟୀ ଓ ବ୍ୟାଙ୍କର। ଅଜୟଙ୍କ ଦାଦା ବିଶ୍ୱନାଥ ପ୍ରତାପ ସିଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଅଦ୍ରିଜା ହେଉଛନ୍ତି ମାଣ୍ଡାର ରାଜକୁମାରୀ। ଅର୍କେଶଙ୍କ ସହ ତାଙ୍କର ବିବାହ ପରେ ସେ ବଲାଙ୍ଗୀରକୁ ପୁରା ଆପଣେଇ ନେଇଛନ୍ତି। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।